ତାଙ୍କୁ ଖୁସି ଲାଗିବ, କିଛି ସ୍ପେଶାଲ ଫିଲିଂ କରିବେ ସିଏ, ସେଥିପାଇଁ ଦିଅନ୍ତି। ଗୋଲାପ ନେଇଛି। ମାଉସୀ, ଅବଭିୟସଲି ମାମା ତ ପଳେଇଛନ୍ତି, ଏବେ ମାଉସୀଙ୍କ ପାଖରେ ଅଛି, ତ ତାଙ୍କୁ ଟିକେ ଖୁସି କରିବା ପାଇଁ ନେଉଛି ଫୁଲ। ନୂଆ ବର୍ଷରେ କିଛି ପ୍ଲାନ୍ ନାହିଁ, ଘର ଲୋକଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି କିଛି ସମୟ, ସେମିତି।
କ'ଣ ଅନୁଭୂତି ଶିଖିଲେ 2024ରୁ, ଯାହା 2025ରେ ନ ହେବ ବୋଲି ଭାବନ୍ତି?
2024 ତ ବହୁତ କଷ୍ଟ ଥିଲା, ଆଉ 2025 ଭଲ ହେବା ପାଇଁ ସମସ୍ତଙ୍କ ଚେଷ୍ଟା କରିବି।
2024ରେ କ'ଣ ଖରାପ ହେଇଥିଲା, ଯୋଉଟା ଲାଇଫରେ ପୁନରାବୃତ୍ତି ନ ହଉ?
ଖରାପ କିଛି ହେଇନି, ହେଇନି ଯେ, କିନ୍ତୁ ବର୍ଷ ଗଲା ତ ତା ବିଷୟରେ ଆଉ ବେଶୀ ଭାବିବାକୁ ବି ଚାହୁଁନି।
2025 ପାଇଁ କ'ଣ ସବୁ ଡ୍ରିମ୍ ଦେଖିଛନ୍ତି ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ?
ହଁ, କିଛି ପାଠ ପଢ଼ି କିଛି ନୂଆ ନୂଆ ଜିନିଷ ଶିଖିବାକୁ ଟ୍ରାଏ କରୁଛି ଏବେ।
ନ୍ୟୁ ଇୟର୍ରେ ଲୋକ ବୁକେ ଫୁକେ ଫୁଲ ଫୁଲ ଦିଅନ୍ତି ଖୁସିରେ ଗୋଟେ, ଆଉ କ'ଣ, ଗୋଟେ ୱିଶ୍ କରିବା ପାଇଁ ଆଉ କ'ଣ। ଯେମିତି ବାହାଘରରେ ବାର୍ଥଡେରେ ଦିଅନ୍ତି, ଭ୍ୟାଲେଣ୍ଟାଇନ୍ସ ଡେରେ ଦିଅନ୍ତି, ସେମିତି ଦିଅନ୍ତି ଆଉ କ'ଣ। ମୋତେ ତ ଏଇଟା ତ ରେଡ଼୍ ରୋଜ୍ ଦେଖୁଛନ୍ତି, ରେଡ଼୍ ରୋଜ୍ ମୋତେ ଭଲ ଲାଗେ ଆଉ କ'ଣ। ଫୁଲର କ'ଣ ମୂଲ୍ୟ ଦେଖାଯାଏ? ଫୁଲଟା ଭଲ ଦେଖାଯିବା ଦରକାର। ଫୁଲ ଗୋଟେ ଗିଫ୍ଟ ନା, ଗିଫ୍ଟର କିଛି ମୂଲ୍ୟ ନଥାଏ। ଲୋକ ବହୁତ ପ୍ରକାର ଗିଫ୍ଟ ଦେଉଛନ୍ତି, ଯାହାର ଯାହା ଇଚ୍ଛା, ଆଉ ସେମିତି କ'ଣ କହିହେବ ସେଇଟା? ଆଉ ସେମିତି କିଛି ନାହିଁ, ଯାହାକୁ ବି ଆପଣ ଫୁଲ ଦେଇପାରିବେ, ଠିକ୍ ଅଛି।
ତାଙ୍କୁ ଖୁସି ଲାଗିବ, କିଛି ସ୍ପେଶାଲ ଫିଲିଂ କରିବେ ସିଏ, ସେଥିପାଇଁ ଦିଅନ୍ତି। ଗୋଲାପ ନେଇଛି। ମାଉସୀ, ଅବଭିୟସଲି ମାମା ତ ପଳେଇଛନ୍ତି, ଏବେ ମାଉସୀଙ୍କ ପାଖରେ ଅଛି, ତ ତାଙ୍କୁ ଟିକେ ଖୁସି କରିବା ପାଇଁ ନେଉଛି ଫୁଲ। ନୂଆ ବର୍ଷରେ କିଛି ପ୍ଲାନ୍ ନାହିଁ, ଘର ଲୋକଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି କିଛି ସମୟ, ସେମିତି।
କ'ଣ ଅନୁଭୂତି ଶିଖିଲେ 2024ରୁ, ଯାହା 2025ରେ ନ ହେବ ବୋଲି ଭାବନ୍ତି?
2024 ତ ବହୁତ କଷ୍ଟ ଥିଲା, ଆଉ 2025 ଭଲ ହେବା ପାଇଁ ସମସ୍ତଙ୍କ ଚେଷ୍ଟା କରିବି।
2024ରେ କ'ଣ ଖରାପ ହେଇଥିଲା, ଯୋଉଟା ଲାଇଫରେ ପୁନରାବୃତ୍ତି ନ ହଉ?
ଖରାପ କିଛି ହେଇନି, ହେଇନି ଯେ, କିନ୍ତୁ ବର୍ଷ ଗଲା ତ ତା ବିଷୟରେ ଆଉ ବେଶୀ ଭାବିବାକୁ ବି ଚାହୁଁନି।
2025 ପାଇଁ କ'ଣ ସବୁ ଡ୍ରିମ୍ ଦେଖିଛନ୍ତି ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ?
ହଁ, କିଛି ପାଠ ପଢ଼ି କିଛି ନୂଆ ନୂଆ ଜିନିଷ ଶିଖିବାକୁ ଟ୍ରାଏ କରୁଛି ଏବେ।
ନ୍ୟୁ ଇୟର୍ରେ ଲୋକ ବୁକେ ଫୁକେ ଫୁଲ ଫୁଲ ଦିଅନ୍ତି ଖୁସିରେ ଗୋଟେ, ଆଉ କ'ଣ, ଗୋଟେ ୱିଶ୍ କରିବା ପାଇଁ ଆଉ କ'ଣ। ଯେମିତି ବାହାଘରରେ ବାର୍ଥଡେରେ ଦିଅନ୍ତି, ଭ୍ୟାଲେଣ୍ଟାଇନ୍ସ ଡେରେ ଦିଅନ୍ତି, ସେମିତି ଦିଅନ୍ତି ଆଉ କ'ଣ। ମୋତେ ତ ଏଇଟା ତ ରେଡ଼୍ ରୋଜ୍ ଦେଖୁଛନ୍ତି, ରେଡ଼୍ ରୋଜ୍ ମୋତେ ଭଲ ଲାଗେ ଆଉ କ'ଣ। ଫୁଲର କ'ଣ ମୂଲ୍ୟ ଦେଖାଯାଏ? ଫୁଲଟା ଭଲ ଦେଖାଯିବା ଦରକାର। ଫୁଲ ଗୋଟେ ଗିଫ୍ଟ ନା, ଗିଫ୍ଟର କିଛି ମୂଲ୍ୟ ନଥାଏ। ଲୋକ ବହୁତ ପ୍ରକାର ଗିଫ୍ଟ ଦେଉଛନ୍ତି, ଯାହାର ଯାହା ଇଚ୍ଛା, ଆଉ ସେମିତି କ'ଣ କହିହେବ ସେଇଟା? ଆଉ ସେମିତି କିଛି ନାହିଁ, ଯାହାକୁ ବି ଆପଣ ଫୁଲ ଦେଇପାରିବେ, ଠିକ୍ ଅଛି।